కొంచెం తెలుగు పూరా లేదు। ତ ଏବେ ଜଣେ ଜଣେ ସବୁ ତ ନଷ୍ଟ ହେଇନି। ଆ ପାଇଁ ଏବେ ଗୋଟେ ଆମ RI ଅଫିସରେ ଆପ୍ଲାଏ କରିବ, ଗୋଟେ ଫର୍ମ ଦେବେ।
ଟିକେ ଦେଖିଲେ ଟିକେ ଭଲ ହୁଅନ୍ତା।
ସେ କହୁଛି ଶୁଣି ଦଉନ, ସେ ମୁଁ ତ ସବୁ ଯା ବୁଲି ବୁଲି ଦେଖିକି ଆଇଲି।
ଆଉ ସେ ବିଲରେ ପଡ଼ିଥିବା।
ଗୋଟେ ଫର୍ମ ଦେବେ, ହେଲା। ଫର୍ମ ଦେଲେ ତମର ଯଦି ତମର ନିଜର ବିଲ ହେଇଥିବ, ପଟ୍ଟା ହଉ କି ଦସ୍ତାବିଜ ହଉ, ତାହେଲେ ଲଗେଇବ ଫିଲ୍ଅପ୍ କରିକି ଆଧାର କାର୍ଡ ଆଉ ବ୍ୟାଙ୍କ ଆକାଉଣ୍ଟ ଦେଇକି ଗୋଟେ ଫଟୋ ଗୋଟେ ବାହାର କରି ଲଗେଇ ଆପ୍ଲାଏ କଲେ ସରକାର କଣ ସାହାଯ୍ୟ ଦେବେ।
ସେପଟୁ ଯା ଅଫିସ। ପଇଯିବ ତଳେ।
ଆମେ ଚାହୁଁଛୁ ପୁରା କିଛି ସାହାଯ୍ୟ ଦେବା ପାଇଁ, ସରକାର ପୁରା କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରିବୁ, ହେଲା। ଯଦି କିଏ ଭାଗ ଚାଷୀ ହେଇଥିବ ବୋଲେ ସେ ଲେଖା ହେଇଥିବ ଭାଗ ଚାଷୀ, ତା ନାଁଟା ଲେଖିବ।
ନାଇଁ, ଘରେ ତ
କାହିଁକିନା କହୁଛି ହିନ୍ଦୀ, ହେଲା।
ଭାଗ ଚାଷୀ ଚାଷ କରୁଥିବ ବୋଲେ ବିଲ ସେଟା ଭାଗ ବୋଲି ଲେଖିବ।
ହଉ,
ମୁଁ ଚାଷ କରୁଥିଲି, ସେ ଭାଗ ଚାଷ ଲେଖିକି ଦେବି ମୁଁ କହୁଥିଲି।
ତମେ ଲେଖିକି ଦିଅ, ଭାଗ ଚାଷୀ ବୋଲି ଲେଖିକି ଦିଅ।
ତମେ ସେ ଫର୍ମରେ ଲେଖା ହେଇଥିବ, ତମକୁ କିଏ ଲେଖିକି ଦବନି। ସେ ଫର୍ମରେ ଲେଖା ହେଇଥିବ ଏଇଟା ଭାଗ ଚାଷୀ ବୋଲି ସେ ନାଁରେ ଲେଖିବ, ହେଲା। ସିଏ କଣ ଲେଖିକି ଦବ?
ଅଲଗା ଲେଖା ହବ।
ଲେଖା ହେଇଥିବ, ହେଲା। ହଁ, ଚାଲ ଆସୁ।
ସାର୍, ଏ ଜମି ସବୁ ଏ ଚଷୁଛନ୍ତି, ସବୁ ଚାଷୁଛନ୍ତି, ଏ ସବୁ ଆଙ୍କର ଚଷା ସବୁ, ଆଙ୍କର ସବୁ ଏ ବିଲ ସବୁ ଚଷୁଛନ୍ତି ସାର୍, ଆଙ୍କେ ଚଷୁଛନ୍ତି।
150 ଖଣ୍ଡ ଜମି କେମିତି ପଡ଼ିଛି ଅବସ୍ଥାରେ, କିନ୍ତୁ କଳେ ପଡ଼ିଛି ଆଜ୍ଞା।
150 ଖଣ୍ଡ ଜମି ଏମିତି କଳେ ପଡ଼ିଛି ସାର୍ ସବୁ।
ପୁରା ପଞ୍ଚାୟତର ଲୋକ ଜାଣିଛନ୍ତି ଆଜ୍ଞା।
ସାର୍
ଜାଣିଛନ୍ତି ଯେ ଗୋଟେ କାମ କରିବ, ଆସିଲେ
ଏମାନେ କଣ ଚାଷ କରିବେ ନା ମରିବେ ନା କଣ କରିବେ?
ଏସବୁ ହେଲା। ତମେ ଯାହାର ଯାହାର ଜମି ଅଛି ତହସିଲଦାରଙ୍କ ପାଖକୁ, ଏଗ୍ରିକଲଚର ଅଫିସର କାହାନ୍ତି
ହଁ, ଅଛନ୍ତି ସାର୍।
ଏଗ୍ରିକଲଚର ଅଫିସର ଅଛନ୍ତି।
ଅଛନ୍ତି, ତାଙ୍କ ପାଖକୁ ଯାଇକି ଆପ୍ଲାଏ କରିବ। ତମର ବ୍ୟାଙ୍କ ଆକାଉଣ୍ଟ ଆଉ କଣ ଆଜ୍ଞା, କଣ ଆଧାର କାର୍ଡ।
ସବୁ ତଳେ ଲାଗିଗଲାଣି, କିଛି ବାହାରୁନି। ଏବେ ଧରିଲେ ନୋଟ ହେଲେ ମଧ୍ୟ ସେ ହବନି।
ଗଜା ହେଇକି
ଯାଇ ଗଛ ହେଇଗଲାଣି
ଗଛ
ଦେଖିଲୁ ଯାଇକିରି
ଜଣା
ଉପରୁ ଗଛ
ଗଜା ତ ନାହିଁ।
ହଁ,
ଦୁଶୁଛି, ଆଉ 4 ଦିନ ବେଳକୁ ପୁରା ଗଛ ଉପରୁ ଦୁଶିବ ସବୁ ସାର୍।
ତଳ ଆଡ଼େ ଉପର ଆଡ଼େ ସିନ୍ଧୁଛି, ତଳ ଆଡ଼େ ସବୁ ଗଜା ହେଇଗଲାଣି, ସବୁ ନେଳି ହେଇଗଲାଣି ସେ
ଏମିତି ହେଲାଣି ସବୁ ତଳ ଆଡ଼େ ସବୁ ନେଳିଆ ନେଳିଆ ଗଛ ହେଇ, ସବୁ ନେଳିଆ ନେଳିଆ ଗଛ ବାହାରି ପଡ଼ିଲାଣି, ନେଳି ହେଲାଣି ବୋଲେ ପତ୍ର
ଠିକ ଅଛି।
ଭୂମି ପାହାଡ଼।
ଫୁଟିଗଲାଣି।
ଏଇଟା ଇଏ କର, ଫଟୋ ବାହାର କରିକି ସିଏ ଯିବ, ଆମର ଗ୍ରାମ ସେବକ ଯିବ ନା
ହଁ, ଆସିକି ସବୁ ଆସିଥିଲେ, ଆସିଥିଲେ ସାର୍, ବର୍ଷା ହଉଥିଲା, ଆସିଥିଲେ ସାର୍,
ଆରେ ଯିବେ।
ସାର୍ ମଧ୍ୟ ଆସିଥିଲେ ଆଜ୍ଞା।
ଆସିଛନ୍ତି, ଆସିଥିଲେ।
ଓକେ,
ହଁ, ସେ ବିଲ ସାର୍ ସବୁ ଆଉ କିଛି ହବନି ସାର୍। ଉଠିଲେ ଏମିତି ଏ ପ୍ରକାର ଗଜା ଉପରୁ ଧାନ ସବୁ ଅଛି, ସେ ଯେତିକି ଅଛି ଆମର ଏ ବାଉଣ୍ଡରୀ ସବୁ ଜାଗା ଅଛି ସାର୍, ସବୁ କଳି ସବୁ ସେ ଏ ପ୍ରକାର ସବୁ ହେଇକି ଅଛି।
ନାଇଁ ଆଉ ନାଇଁ ତ ଗଛ ହେଇଗଲାଣି ସେପଟେ ପ୍ରାୟ। ହଁ,
ସବୁ ଗଛ ଏତିକି ଏତିକି ସବୁ ଗଛ
ଆଉ ଦୁଃଖ କରନ, ଏଇଟା କଣ କରିବା ଆଉ, ହେଲା।
2 ଦିନ ଭିତରେ କର ସବୁ।
ସାର୍, ଏଗୁଡ଼ା କେବେ ଅମଳ କରିବାକୁ ଧାଇଁ ବୋଲେ ଆସିକି କଣଟେ ବାହାରିବ ପରା ବୋଲେ ନଉତେ ବାହାରିବ ପରା ବୋଲେ।
ଆଇରୁ କିଛି ବାହାରିବ, ଆଇରୁ କିଛି ବାହାରିବ ସବୁ।
ନାଇଁ, ଏତେ ଆଉ ମନେକର କିଛି ତ ନାହିଁ
ହଁ, କିଛି କିଛି ବାହାରିବ ସାର୍।
କଣରେ କିଛି ନାହିଁ,
ଯୋଉ ଗଦା ଜାଗା ନାହିଁ ସାର୍, ଯୋଉ ଗଦା ଅଛି ସାର୍, ଗଦା ଜାଗା ମଧ୍ୟ ହେଲେ ଖୋଳି କାଢିଲେ ସବୁ ତଳୁ ତଳୁ ବାହାରୁଛି।
ହେଲା, ଆମେ ଆଉ କୁଆଡ଼େ ଯାଇପାରୁନୁ ମଧ୍ୟ ସାର୍।
ଏଠି ଗଦା ଗୋଟେ ଭଙ୍ଗା ହେଇଛି ସାର୍, ଦେଖନ୍ତୁ, ଏଠି ଗଦା ଭଙ୍ଗା ହେଇଛି ସାର୍।
ଭାଙ୍ଗିଛ ନା ଗଦା ଭଙ୍ଗା ହେଇଛି, କିଛି ନାହିଁ ପାଲରା
ସେ ଗଦାରେ ମଧ୍ୟ ହବନି ସାର୍, ଯେତିକି ଗଦା ନାହିଁ କି ସାର୍, ସବୁ ଗଦା ଖରାପ ହେଇକି ଅଛି। ହଁ, ସବୁ ତଳୁ ତଳୁ କାଢିଲେ ସବୁ ଖରାପ ଧାନ ବାହାରୁଛି, ଭଲ
ଶୁଖା ହେଇଛି ସାର୍,
ଏମିତି ଲାଗୁଛି।
ଧାନ ବୋଲେ ବାହାରୁନି।
କିଛି ନାହିଁ ଆଜ୍ଞା।
ଏତେ ବିଲ ଚଲେଇକିରି ଯାହା କଷ୍ଟ କହିବାର ନାହିଁ।
ଆଉ ଯୋଉ କିଛି ଧାନ ବାହାରିବ, ସେ ଧାନ ଯାକ ମଧ୍ୟ ଯୋଉ କିଛି ହବ, ସେଇଟା କେମିତି ଯିବ, ସେଇଟା ଆପଣ ଟିକେ କରିକି ସେଇଟା କିଛି କରିବାକୁ ମଣ୍ଡି କିଛି ଯିବେ କରି ଯୋଉ ଧାନ ଗୁଡ଼ା ବାହାରେ ସେଇଟା ସାର୍ ଚେଷ୍ଟା କରିବୁ ସାର୍।
ମଣ୍ଡିକି ତ ଚେଷ୍ଟା କରିବା ଆମେ। ସୁଖ ଯାହା ଧାନ ବାହାରିଲା ମଣ୍ଡି ନବ କି ନାହିଁ
ହଁ ସାର୍।
ବହୁତ ଦୁଃଖ ନାହିଁ।
ସେଇଟା।